ନମସ୍କାର ବନ୍ଧୁଗଣ, ଆସନ୍ତୁ ଏବେ ଟାରୋ କାର୍ଡ଼ ରିଡ଼ିଂ ମାଧ୍ୟମରେ ଜାଣିଯିବା କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଏପ୍ରିଲ ମାସଟି କିପରି ରହିବ। କନ୍ୟା ରାଶିର ବ୍ୟକ୍ତିମାନେ ଏପ୍ରିଲ ମାସରେ ଆପଣଙ୍କର ସାମାଜିକ ସମ୍ପର୍କ ବହୁତ ଭଲ ରହିବ, ଆପଣଙ୍କର ପାରିବାରିକ ସମ୍ପର୍କ ମଧ୍ୟ ବହୁତ ଭଲ ରହିବ ଏବଂ ଯଦି ଦେଖିବା ଆପଣଙ୍କର ଦେହ ମଧ୍ୟ ବହୁତ ଭଲ ରହିବ। କିନ୍ତୁ ଆପଣଙ୍କର ମନ କେତେକ କ୍ଷେତ୍ରରେ ଅଶାନ୍ତ ରହିପାରେ, ଅର୍ଥାତ୍ ଆପଣଙ୍କ ମନକୁ ଅନ୍ୟ କେହି ଆଘାତ ଦେବେନି, ଆପଣ ନିଜର ନେଗେଟିଭ୍ ଥଟ୍ରେ ନିଜେ ହିଁ ଘାଣ୍ଟି ହେଇପାରନ୍ତି। ତେଣୁ ଆପଣଙ୍କୁ ଏଠାରେ ଗାଇଡ଼େନ୍ସ ରହୁଛି, ନିଜର ମନକୁ ନିୟନ୍ତ୍ରଣ କରନ୍ତୁ, ପାରୁଛନ୍ତି ଯଦି ମେଡ଼ିଟେସନ୍ କରନ୍ତୁ କିମ୍ବା ଆପଣ ଯେଉଁ ବି ଭଗବାନଙ୍କୁ ମାନୁଛନ୍ତି ତାଙ୍କର ମନ୍ଦିରକୁ ସପ୍ତାହକୁ ଥରେ ନିଶ୍ଚିତ ଭାବରେ ଦର୍ଶନ କରିବା ପାଇଁ ଯାଆନ୍ତୁ, ଯାହାଫଳରେ ଆପଣଙ୍କର ମନ ଶାନ୍ତ ରହିବ। ବିଜନେସ୍ ଓ କ୍ୟାରିୟରର କଥା ଯଦି କହିବା, ଏହି ମାସଟି ଆପଣଙ୍କର ବହୁତ ଭଲରେ ଯିବ। ବିଜନେସ୍ ଓ କ୍ୟାରିୟର କ୍ଷେତ୍ରରେ ଆପଣ ଆହୁରି ଆଗେଇବେ। ବିଦ୍ୟାର୍ଥୀମାନେ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ମଧ୍ୟ ଆଗେଇବେ। କିନ୍ତୁ ମନେ ରଖନ୍ତୁ, ଆପଣଙ୍କୁ କଠିନ ପରିଶ୍ରମ କରିବା ପାଇଁ ପଡ଼ିବ। ଯେଉଁ ବିଜନେସ୍ ବା କ୍ୟାରିୟର କ୍ଷେତ୍ରରେ ଆପଣ ଅଛନ୍ତି, ସେ ସମ୍ପର୍କରେ ଆହୁରି ଅଧିକ ଜ୍ଞାନ ଓ ଅଭିଜ୍ଞତା ଆପଣଙ୍କୁ ହାସଲ କରିବା ପାଇଁ ପଡ଼ିବ, ଯାହାଫଳରେ ଆପଣଙ୍କର ବିଜନେସ୍ ବା କ୍ୟାରିୟର ଆହୁରି ଆଗକୁ ବଢ଼ିବ। ଯଦି ଦେଖିବା ରିଲେସନସିପ୍ର କଥା, ତାହେଲେ ଏହି ମାସରେ ଆପଣଙ୍କର ରିଲେସନସିପ୍ ବହୁତ ଭଲରେ ଯିବ ଏବଂ ଆପଣଙ୍କର ପାର୍ଟନରଙ୍କ ସାଥିରେ ଆପଣଙ୍କର ସମ୍ପର୍କ ମଧ୍ୟ ବହୁତ ଭଲ ରହିବ। କିନ୍ତୁ ମନେ ରଖନ୍ତୁ, ଆପଣଙ୍କୁ ଏଠାରେ ସବୁକିଛିକୁ ବାଲାନ୍ସ କରି ଚଳିବା ପାଇଁ ପଡ଼ିବ, ଅର୍ଥାତ୍ ରିଲେସନସିପ୍ କ୍ଷେତ୍ରରେ ଆପଣଙ୍କୁ ପରିଶ୍ରମ କରିବା ପାଇଁ ପଡ଼ିବ, ନିଜର ରିଲେସନସିପ୍କୁ ଟାଇମ୍ ଦେବା ପାଇଁ ପଡ଼ିବ, ନିଜର ପାର୍ଟନରଙ୍କ ମନର କଥାକୁ ବୁଝିବା ପାଇଁ ପଡ଼ିବ। ସବୁ କ୍ଷେତ୍ରରେ ଆପଣଙ୍କୁ ବାଲାନ୍ସ କରି ଚଳିବା ପାଇଁ ପଡ଼ିବ। ଯଦି ଆପଣ ବାଲାନ୍ସ ନ କରିପାରନ୍ତି ବା ନିଜର ପାର୍ଟନରଙ୍କୁ ନେଗେଟିଭ୍ କମେଣ୍ଟ ଦିଅନ୍ତି ବା କୌଣସି ଇଆଡ଼ୁ ସିଆଡ଼ୁ କଥା କୁହନ୍ତି, ତେବେ ସେ କ୍ଷେତ୍ରରେ ଆପଣଙ୍କର ରିଲେସନସିପ୍ ଭାଙ୍ଗିବାର ସମ୍ଭାବନା ଏହି ମାସରେ ରହୁଛି। ତେଣୁ ରିଲେସନସିପ୍ କ୍ଷେତ୍ରରେ ଆପଣଙ୍କୁ ଏହି ମାସଟି ସମ୍ପୂର୍ଣ୍ଣ ଭାବେ ଜଗି ରଖି ଚଳିବା ପାଇଁ ପଡ଼ିବ, କାରଣ ଯଦି ରିଲେସନସିପ୍ କ୍ଷେତ୍ରରେ କୌଣସି କାରଣରୁ ଇମ୍ବାଲାନ୍ସ ହୁଏ, ତେବେ ସେ କ୍ଷେତ୍ରରେ ଆପଣଙ୍କର ରିଲେସନସିପ୍ କ୍ଷେତ୍ରରେ ଆପଣଙ୍କୁ ବହୁତ ବଡ଼ ଧୋକା ମିଳିବାର ସମ୍ଭାବନା ରହୁଛି। ଯଦି ଦେଖିବା ଆମେ ଯେ ଆପଣଙ୍କର ହେଲ୍ଥର କଥା, ତାହେଲେ ଏହି ମାସରେ ଆପଣଙ୍କର ଶାରୀରିକ ସ୍ୱାସ୍ଥ୍ୟ ତ ମୁଁ କହିସାରିଛି ପୂର୍ବରୁ, ବହୁତ ଭଲ ରହିବ। ଏବଂ ଯଦି ଦେଖିବା ଓଭରଅଲ୍ ଭାବରେ ଏହି ମାସରେ ଆପଣଙ୍କର ଲାଇଫରେ ଗ୍ରୋଥ୍ ଆସିବ, ସକ୍ସେସ୍ ଆଡ଼କୁ ଆପଣ ଅଗ୍ରସର ହେବେ, ଆପଣ ସବୁକିଛିକୁ ବାଲାନ୍ସ କରି ଚଳିବେ, ଆପଣଙ୍କର ଦେହ ମନ ଭଲ ରହିବ, ଆପଣଙ୍କ ଲାଇଫରେ ଗ୍ରୋଥ୍, ସକ୍ସେସ୍, ଷ୍ଟାବିଲିଟି ଏହିସବୁ ଜିନିଷ ଆପଣଙ୍କର ଆସିବା ପାଇଁ ଯାଉଛି। ମାତ୍ର ସ୍ପେସିଆଲି ଲଭ୍ ରିଲେସନସିପ୍ କ୍ଷେତ୍ରରେ ଆପଣଙ୍କୁ ଟିକିଏ ବାଲାନ୍ସ କରି ଚଳିବା ପାଇଁ ଗାଇଡ଼େନ୍ସ ଦିଆଯାଉଛି। ସ୍ୱାସ୍ଥ୍ୟ ତ ଭଲ ରହିବ, ମାତ୍ର ଯେଉଁ ବ୍ୟକ୍ତିମାନଙ୍କର ଯଦି ଦୀର୍ଘ ଦିନରୁ କୌଣସି ସ୍ୱାସ୍ଥ୍ୟଜନିତ ସମସ୍ୟା ରହୁଛି, ତାହେଲେ ଆପଣଙ୍କୁ ଏଠାରେ ଆଧ୍ୟାତ୍ମିକତା ଆଡ଼କୁ ଅଗ୍ରସର ହେବା ପାଇଁ ଗାଇଡ଼େନ୍ସ ରହୁଛି। ଆପଣ ନିଜର ମନକୁ ଶାନ୍ତ କରନ୍ତୁ ଏବଂ ଆପଣଙ୍କ ମନରେ ଯାହା ବି ଆବିଳତା ଅଛି ବା ଯାହା ବି ଚିନ୍ତା ରହିଛି, ଯାହା ବି ଆପଣ ଜିନିଷକୁ ହାଇଡ଼୍ କରୁଛନ୍ତି, ତାହେଲେ ତାଙ୍କୁ ଡକ୍ଟରଙ୍କୁ ଖୋଲିକରି କୁହନ୍ତୁ, ଯାହାଫଳରେ ଆପଣଙ୍କର ଦେହ ଭଲ ହୋଇଯିବ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।